ନୂଆପଡ଼ା ଜିଲ୍ଲା ସେନାପାଲି ବ୍ଲକ ଅନ୍ତର୍ଗତ ଟିମନପୁରଠାରେ ମା ଦୁର୍ଗାଙ୍କ ସାର୍ବଜନୀନ ନବଦୁର୍ଗା ପୂଜା ମହାସମାରୋହରେ ପାଳନ ହୋଇଯାଇଛି। ଶନିବାର ଦିନ କଳସ ଯାତ୍ରା ଶୁଭାରମ୍ଭ ଆରମ୍ଭ ହୋଇଥିବା ବେଳେ ଏହି ପୂଜା 14/10/2023 ଠାରୁ 24/10/2023 ପର୍ଯ୍ୟନ୍ତ ଚାଲୁ ରହିବ। ଉକ୍ତ ପୂଜାରେ 11 ଜଣ ବ୍ୟକ୍ତି କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଶ୍ରୀବତ୍ସ ସୁପକାର ସୁନ୍ଦର ଭାବରେ ରୀତିନୀତିର ସହିତ ମା ଜଗତଜନନୀ ଦୁର୍ଗାଙ୍କ ପାଖରେ ଭୋଗ ଲଗାଇ ପୂଜାର୍ଚ୍ଚନା କରି ମାଙ୍କ ପୂଜାକୁ ଆଗେଇ ନେଇଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ଦର୍ଶନ କରିବା ପାଇଁ ଟିମନପୁର ଅଞ୍ଚଳର ଆଖପାଖ 25ଟି ଗାଁରୁ ହଜାର ହଜାର ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ପ୍ରତ୍ୟେକ ଦିନ ଦର୍ଶକମାନଙ୍କ ପାଇଁ ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ସାର୍ବଜନୀନ ନବଦୁର୍ଗା ପୂଜା କମିଟି ଟିମନପୁର ଗ୍ରାମବାସୀ ବୃନ୍ଦ ଏହା ଆୟୋଜନ କରିଛନ୍ତି। ନୂଆପଡ଼ା ଜିଲ୍ଲା ସେନାପାଲିରୁ ଝଙ୍କେଶ୍ୱର ବନ୍ଧୁଚରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।